ଯେତେବେଳେ ଗୌତମଙ୍କର ପ୍ରଣୀତ ଶାସ୍ତ୍ର, ଗୌତମ ଯେତିକି ଶାସ୍ତ୍ର ପ୍ରଣୀତ କରିଛନ୍ତି, ଦର୍ଶନ ଶାସ୍ତ୍ର, ଗୌତମଙ୍କର ସବୁ ହେଉଛି ଦର୍ଶନ ଶାସ୍ତ୍ର, ଯେତିକି ପ୍ରଣୀତ କଲେ ଗୌତମ, ତାଙ୍କ ଶାସ୍ତ୍ରକୁ ବ୍ୟାସଦେବ ନିନ୍ଦା କଲେ। ବ୍ୟାସଦେବ କହିଲେ ନାଇଁ, ଇଏ ଶାସ୍ତ୍ର ଇଏ ଗ୍ରହଣଯୋଗ୍ୟ ନୁହଁ, ନିନ୍ଦା କଲେ। ଫଳରେ ଗୌତମ ଏତେ ଏତେ କ୍ରୋଧାନ୍ୱିତ ହେଇଗଲେ। ଗୌତମ କହିଲେ ମୁଁ ଆଜିଠାରୁ ହେ ବ୍ୟାସଦେବ, ମୁଁ କଥା ଦେଲି, ଆଜିଠାରୁ ତମ ମୁହଁ ଦେଖିବିନି। ବ୍ୟାସଦେବ ଏଇଠି ଚିନ୍ତା କଲାରେ ମୋ ଉପରେ ଲୋକ ରାଗିଗଲେ ଗୌତମ, ଋଷିଙ୍କ ପାଖରୁ ଆଶୀର୍ବାଦ ଦରକାର, ଅଭିଶାପ ନୁହଁ। ତେଣୁ ଏଇଠି କହିଲେ, ହାତ ଯୋଡ଼ି ଅନୁନୟ ବିନୟ ହେଲେ, କହିଲେ ଆଜ୍ଞା ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରନ୍ତୁ ଆପଣ। ଯେତେବେଳେ ଏତିକି କହିଲେ, ଗୌତମ କହିଲେ ମୁଁ ସିନା କ୍ଷମା କରିଦେବି, କିନ୍ତୁ ମୁଁ ତ ବଚନ ଦେଇଦେଇଛି ନା ତମ ମୁହଁ ଦେଖିବିନି ବୋଲି, ତମ ମୁହଁ ଦେଖିଲେ ସିନା କ୍ଷମା କରିବି, ମୁହଁଟା ନ ଦେଖିଲେ କ୍ଷମା କେମିତି କରିବି? ତାହେଲେ ମୁହଁ ଦେଖିବେ କେମିତି? ଏ ଆଖିରେ ତ ଦେଖିବେନି, ଦେଖିବେ କୋଉ ଆଖିରେ? ଗୌତମ କ'ଣ କଲେ ନା ନିଜ ପାଦରେ ଯୋଡ଼ିଏ ଆଖି ସୃଷ୍ଟି କଲେ। କାରଣ ଜବାବ ଦେଇଛନ୍ତି ଏ ଆଖିରେ ତାଙ୍କ ମୁହଁ ଦେଖିବେନି, ପାଦରେ ଯୋଉ ଆଖି ଦିଟା ସୃଷ୍ଟି କଲେ, ଏଇ ଆଖି ଯୋଡ଼ିକ ଫଳରେ ବେଦ ବ୍ୟାସଙ୍କ ମୁଖ ଅବଲୋକନ କଲେ ଏବଂ ସେଇ ଦିନଠୁ ତାଙ୍କ ନାଁ ହେଲା ଅକ୍ଷୟ ପାଦ। ପାଦରେ ଆଖି ସୃଷ୍ଟି କରିଥିବାରୁ ତାଙ୍କ ନାଁ ହେଇଛି ଅକ୍ଷୟ ପାଦ। ଏହା ପୁରାଣ ବର୍ଣ୍ଣିତ, ଏହା ସମ୍ପୂର୍ଣ୍ଣ ସତ୍ୟ। ଯେତେବେଳେ ଗୌତମଙ୍କର ପ୍ରଣୀତ ଶାସ୍ତ୍ର, ଗୌତମ ଯେତିକି ଶାସ୍ତ୍ର ପ୍ରଣୀତ କରିଛନ୍ତି, ଦର୍ଶନ ଶାସ୍ତ୍ର, ଗୌତମଙ୍କର ସବୁ ହେଉଛି ଦର୍ଶନ ଶାସ୍ତ୍ର, ଯେତିକି ପ୍ରଣୀତ କଲେ ଗୌତମ, ତାଙ୍କ ଶାସ୍ତ୍ରକୁ ବ୍ୟାସଦେବ ନିନ୍ଦା କଲେ। ବ୍ୟାସଦେବ କହିଲେ ନାଇଁ, ଇଏ ଶାସ୍ତ୍ର ଇଏ ଗ୍ରହଣଯୋଗ୍ୟ ନୁହଁ, ନିନ୍ଦା କଲେ। ଫଳରେ ଗୌତମ ଏତେ ଏତେ କ୍ରୋଧାନ୍ୱିତ ହେଇଗଲେ। ଗୌତମ କହିଲେ ମୁଁ ଆଜିଠାରୁ ହେ ବ୍ୟାସଦେବ, ମୁଁ କଥା ଦେଲି, ଆଜିଠାରୁ ତମ ମୁହଁ ଦେଖିବିନି। ବ୍ୟାସଦେବ ଏଇଠି ଚିନ୍ତା କଲାରେ ମୋ ଉପରେ ଲୋକ ରାଗିଗଲେ ଗୌତମ, ଋଷିଙ୍କ ପାଖରୁ ଆଶୀର୍ବାଦ ଦରକାର, ଅଭିଶାପ ନୁହଁ। ତେଣୁ ଏଇଠି କହିଲେ, ହାତ ଯୋଡ଼ି ଅନୁନୟ ବିନୟ ହେଲେ, କହିଲେ ଆଜ୍ଞା ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରନ୍ତୁ ଆପଣ। ଯେତେବେଳେ ଏତିକି କହିଲେ, ଗୌତମ କହିଲେ ମୁଁ ସିନା କ୍ଷମା କରିଦେବି, କିନ୍ତୁ ମୁଁ ତ ବଚନ ଦେଇଦେଇଛି ନା ତମ ମୁହଁ ଦେଖିବିନି ବୋଲି, ତମ ମୁହଁ ଦେଖିଲେ ସିନା କ୍ଷମା କରିବି, ମୁହଁଟା ନ ଦେଖିଲେ କ୍ଷମା କେମିତି କରିବି? ତାହେଲେ ମୁହଁ ଦେଖିବେ କେମିତି? ଏ ଆଖିରେ ତ ଦେଖିବେନି, ଦେଖିବେ କୋଉ ଆଖିରେ? ଗୌତମ କ'ଣ କଲେ ନା ନିଜ ପାଦରେ ଯୋଡ଼ିଏ ଆଖି ସୃଷ୍ଟି କଲେ। କାରଣ ଜବାବ ଦେଇଛନ୍ତି ଏ ଆଖିରେ ତାଙ୍କ ମୁହଁ ଦେଖିବେନି, ପାଦରେ ଯୋଉ ଆଖି ଦିଟା ସୃଷ୍ଟି କଲେ, ଏଇ ଆଖି ଯୋଡ଼ିକ ଫଳରେ ବେଦ ବ୍ୟାସଙ୍କ ମୁଖ ଅବଲୋକନ କଲେ ଏବଂ ସେଇ ଦିନଠୁ ତାଙ୍କ ନାଁ ହେଲା ଅକ୍ଷୟ ପାଦ। ପାଦରେ ଆଖି ସୃଷ୍ଟି କରିଥିବାରୁ ତାଙ୍କ ନାଁ ହେଇଛି ଅକ୍ଷୟ ପାଦ। ଏହା ପୁରାଣ ବର୍ଣ୍ଣିତ, ଏହା ସମ୍ପୂର୍ଣ୍ଣ ସତ୍ୟ। ଯେତେବେଳେ ଗୌତମଙ୍କର ପ୍ରଣୀତ ଶାସ୍ତ୍ର, ଗୌତମ ଯେତିକି ଶାସ୍ତ୍ର ପ୍ରଣୀତ କରିଛନ୍ତି, ଦର୍ଶନ ଶାସ୍ତ୍ର, ଗୌତମଙ୍କର ସବୁ ହେଉଛି ଦର୍ଶନ ଶାସ୍ତ୍ର, ଯେତିକି ପ୍ରଣୀତ କଲେ ଗୌତମ, ତାଙ୍କ ଶାସ୍ତ୍ରକୁ ବ୍ୟାସଦେବ ନିନ୍ଦା କଲେ। ବ୍ୟାସଦେବ କହିଲେ ନାଇଁ, ଇଏ ଶାସ୍ତ୍ର ଇଏ ଗ୍ରହଣଯୋଗ୍ୟ ନୁହଁ, ନିନ୍ଦା କଲେ। ଫଳରେ ଗୌତମ ଏତେ ଏତେ କ୍ରୋଧାନ୍ୱିତ ହେଇଗଲେ। ଗୌତମ କହିଲେ ମୁଁ ଆଜିଠାରୁ ହେ ବ୍ୟାସଦେବ, ମୁଁ କଥା ଦେଲି, ଆଜିଠାରୁ ତମ ମୁହଁ ଦେଖିବିନି। ବ୍ୟାସଦେବ ଏଇଠି ଚିନ୍ତା କଲାରେ ମୋ ଉପରେ ଲୋକ ରାଗିଗଲେ ଗୌତମ, ଋଷିଙ୍କ ପାଖରୁ ଆଶୀର୍ବାଦ ଦରକାର, ଅଭିଶାପ ନୁହଁ। ତେଣୁ ଏଇଠି କହିଲେ, ହାତ ଯୋଡ଼ି ଅନୁନୟ ବିନୟ ହେଲେ, କହିଲେ ଆଜ୍ଞା ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରନ୍ତୁ ଆପଣ। ଯେତେବେଳେ ଏତିକି କହିଲେ, ଗୌତମ କହିଲେ ମୁଁ ସିନା କ୍ଷମା କରିଦେବି, କିନ୍ତୁ ମୁଁ ତ ବଚନ ଦେଇଦେଇଛି ନା ତମ ମୁହଁ ଦେଖିବିନି ବୋଲି, ତମ ମୁହଁ ଦେଖିଲେ ସିନା କ୍ଷମା କରିବି, ମୁହଁଟା ନ ଦେଖିଲେ କ୍ଷମା କେମିତି କରିବି? ତାହେଲେ ମୁହଁ ଦେଖିବେ କେମିତି? ଏ ଆଖିରେ ତ ଦେଖିବେନି, ଦେଖିବେ କୋଉ ଆଖିରେ? ଗୌତମ କ'ଣ କଲେ ନା ନିଜ ପାଦରେ ଯୋଡ଼ିଏ ଆଖି ସୃଷ୍ଟି କଲେ। କାରଣ ଜବାବ ଦେଇଛନ୍ତି ଏ ଆଖିରେ ତାଙ୍କ ମୁହଁ ଦେଖିବେନି, ପାଦରେ ଯୋଉ ଆଖି ଦିଟା ସୃଷ୍ଟି କଲେ, ଏଇ ଆଖି ଯୋଡ଼ିକ ଫଳରେ ବେଦ ବ୍ୟାସଙ୍କ ମୁଖ ଅବଲୋକନ କଲେ ଏବଂ ସେଇ ଦିନଠୁ ତାଙ୍କ ନାଁ ହେଲା ଅକ୍ଷୟ ପାଦ। ପାଦରେ ଆଖି ସୃଷ୍ଟି କରିଥିବାରୁ ତାଙ୍କ ନାଁ ହେଇଛି ଅକ୍ଷୟ ପାଦ। ଏହା ପୁରାଣ ବର୍ଣ୍ଣିତ, ଏହା ସମ୍ପୂର୍ଣ୍ଣ ସତ୍ୟ।